କାର୍ଯ୍ୟକ୍ରମରେ ସାମାନ୍ୟ ଟିକେ ବ୍ୟତିକ୍ରମ ହେଇଯାଇଛି। ଇତିମଧ୍ୟରେ ଆମର ପୂର୍ବତନ ସରପଞ୍ଚ, ଏ ଅଞ୍ଚଳର ଯୁବ ପ୍ରତିଭା, ଯିଏ ସଦାସର୍ବଦା ଏ ଅଞ୍ଚଳର ଉନ୍ନତି ପାଇଁ ଚେଷ୍ଟା କରିଛନ୍ତି, କାର୍ଯ୍ୟ କରିଛନ୍ତି, ଅହରହ କାର୍ଯ୍ୟ କରନ୍ତି, ସମସ୍ତଙ୍କ ସୁଖ ଦୁଃଖର ସାଥୀ, ଶ୍ରୀଯୁକ୍ତ ଡମ୍ବରୁଧର ମୁଦୁଲିଙ୍କୁ ମୁଁ ଅନୁରୋଧ କରିବି, ସେ ଆଜିକା ସଭାର ଅଧ୍ୟକ୍ଷ ପଦ ଆସନ ଅଳଙ୍କୃତ କରିବା ହେବେ। ଶ୍ରୀଯୁକ୍ତ ଡମ୍ବରୁ ମୁଦୁଲି।
ବ୍ଲକ ଶିକ୍ଷା ଅଧିକାରୀ ଆମମାନଙ୍କ ମଧ୍ୟରେ ଅନୁପସ୍ଥିତ ଅଛନ୍ତି। ସେ ଆମମାନଙ୍କର ମୁଖ୍ୟ ଅତିଥି ତଥା ତାଙ୍କର କାର୍ଯ୍ୟ ହେତୁ ଟିକେ ବିଳମ୍ବରେ ପହଞ୍ଚିବେ। ଏଥିପାଇଁ ଆମମାନଙ୍କର ଆମେ ଖୁସିର ସହିତ ଆମମାନେ ଆନନ୍ଦିତ ଅଟୁ। ଏହି ଦିନକୁ ଆମମାନେ ଭାଗ୍ୟବାନ ମନେ କରୁଅଛୁ। ଆମମାନଙ୍କ ମଧ୍ୟରେ ଆମମାନଙ୍କର ଅତି ପ୍ରିୟ ଆମମାନଙ୍କର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ମଦନ ମୁଦୁଲି ସାର୍ଙ୍କୁ ଅନୁରୋଧ କରି ସେ ଆମମାନଙ୍କ ସମ୍ମାନିତ ଅତିଥି ଭାବେ ଅନୁରୋଧ ହେବେ। ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଛାତ୍ରଛାତ୍ରୀଙ୍କ ଦ୍ୱାରା ସମ୍ମାନିତ କରାଯାଉଛି। ଆଉ ଛାତ୍ରଛାତ୍ରୀମାନେ କରତାଳି ଦେଇ ସ୍ୱାଗତ କରିବା, ଉତ୍ସାହିତ ବଢ଼ାଇବା। ଆମମାନଙ୍କ ମଧ୍ୟରେ ଆଉ ଆମମାନଙ୍କର ଏଇ ଅଞ୍ଚଳର, ଏଇ ପଞ୍ଚାୟତର ଆମମାନେ ସର୍ବାଙ୍ଗୀନ ଉନ୍ନତି ପାଇଁ ଯିଏ ଠିଆ ହେଇଛନ୍ତି, ଆମମାନଙ୍କର ରାତି ଦିନ ଅହରହ ତାଙ୍କର ଉନ୍ନତିମୂଳକ କାମ କରୁଅଛନ୍ତି। ଆଉ ଦୁଇ ଥର ମଧ୍ୟ ସରପଞ୍ଚ ହୋଇ ଆମମାନଙ୍କର ଏଇ ଗୌଡ଼ଗୁଡ଼ା ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ତାଙ୍କ ଦ୍ୱାରା ହେଇଅଛି। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ତାଙ୍କୁ ମଧ୍ୟ ଆମମାନେ ସମ୍ମାନିତ, ଫୁଲତୋଡ଼ା ସହିତ ଆମମାନେ ସମ୍ମାନିତ କରିବାକୁ ଚାହୁଁଛୁ। ବାସ୍ତବରେ ସୌଭାଗ୍ୟର ଦିନ, ଆମେ ସମସ୍ତେ ଏଠାରେ ଉପସ୍ଥିତ ହୋଇପାରୁଛୁ ପାରିଛୁ। ଆଉ ଆମ ପାଇଁ ଗୋଟେ ସୌଭାଗ୍ୟ ଦିନ। ଏହି ଅଧ୍ୟୁଷିତ ଆଦିବାସୀ ଅଞ୍ଚଳରେ ଆମମାନେ ଗୋଟେ ଛୋଟିଆ ପ୍ରୋଗ୍ରାମ ମଧ୍ୟ କରିବାର ସୁଯୋଗ ପାଇଅଛୁ। ଆମମାନେ ଅତ୍ୟନ୍ତ ଖୁସି ଯେ ଆମମାନଙ୍କ ମଧ୍ୟ ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ମୁଁ ଆମମାନଙ୍କର ସଭାପତି ମହୋଦୟଙ୍କୁ ଆଜିର ହସ୍ତାନ୍ତର କରୁଛି। ସେ ଆଜିର ସଭାଟା ପରିଚାଳନା କରିବେ। ତାକୁ ଅନୁରୋଧ କରୁଛି, ସେ ଆଜିର ସଭା ପରିଚାଳନା କରିବେ। ଏହି ସମୟରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆମମାନଙ୍କର ସରପଞ୍ଚ ମହୋଦୟଙ୍କୁ ସମ୍ମାନିତ କରାଯାଉଛି। କରତାଳି ତାଙ୍କୁ ଆଉ ସ୍ୱାଗତ କରି ଉତ୍ସାହିତ ବଢ଼ାଇବା।
ସ୍ୱାଗତମ୍ ସ୍ୱାଗତମ୍ ପୂଜ୍ୟ ଅତିଥି ସ୍ୱାଗତମ୍ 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 ପୂଜ୍ୟ ଅତିଥି ସ୍ୱାଗତମ୍। ହରସରେ ମାଟି ଏଇ ଗାଁ ମାଟି, ହରସରେ ମାଟି ଏଇ ଗାଁ ମାଟି, ଜଣାଏ ସଭିଙ୍କୁ ସ୍ୱାଗତମ୍, ଜଣାଏ ସଭିଙ୍କୁ ସ୍ୱାଗତମ୍ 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 ପୂଜ୍ୟ ଅତିଥି ସ୍ୱାଗତମ୍ ସ୍ୱାଗତମ୍ ସ୍ୱାଗତମ୍।
ମଦନ ଗୁଲି ସାର୍ଙ୍କୁ ମୁଁ ଅନୁରୋଧ କରିବି, ସେ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଏହି ବାର୍ଷିକ ଉତ୍ସବକୁ ଶୁଭ ଉଦ୍ଘାଟନ କରିବା ହେବେ। ସମସ୍ତ ଅତିଥିଙ୍କୁ ମୁଁ ଅନୁରୋଧ କରିବି। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟಂ ବରେଣ୍ୟं ବରଦାଶୁଭं ନାରାୟଣଂ ନମସ୍କୃତ୍ୟं ସର୍ବକର୍ମାଣି କରେ। ଅଭିପ୍ରେତାର୍ଥ ସିଦ୍ଧ୍ୟର୍ଥं ପୂଜିତୁ ସୁରାସୁରୈः ସର୍ବବିଘ୍ନ ବିନାଶାୟ ଗଣାଧିପତେ ନମଃ। କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭେରି ନାରୀ ବଦନ କମଳା ସ୍ୱାଦ ମଧୁପಂ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭୁଜେ ସଭ୍ୟ ବେଣୁ ଶିରସି ଶିଖି ପିଞ୍ଛ କଟିତଟେ ଦୁକୂଳଂ ନେତ୍ରାନ୍ତେ ସହଚର କଟାକ୍ଷଂ ବିଦଧତେ। ମାଛଟା ସାର୍ କୁଇ ଯାଇଛି, ହାତୀ ବି ଫାଟିଗଲାଣି ଆମର।
ବିଲ ମାଟି ଗୁଡ଼ାକ।
ପରମ କାରୁଣିକ ପରମାତ୍ମା ଜଗତର ନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ଭକ୍ତିପୂତ ପ୍ରଣିପାତ ପୂର୍ବକ ସମସ୍ତ ସ୍ୱପ୍ନକୁ ଚରିତାର୍ଥ କରିବାର ସୁଦୃଢ଼ ପରିକଳ୍ପନାକୁ ପାଥେୟ କରି ସ୍ୱୀୟ ଶିକ୍ଷାନୁଷ୍ଠାନରେ ଜାଜଲ୍ୟମାନ ଦୀପାବଳିର ପ୍ରଜ୍ୱଳନ ପାଇଁ ବାନର ସେନା ସାଜିଥିବା କୁନି କୁନି ଛାତ୍ରଛାତ୍ରୀଙ୍କର ଶୁଭମନାସୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବଡ଼ନାରକାର ବାର୍ଷିକ ବିବରଣୀ ପାଠ କରୁଛି। ମଧୁସ୍ରାବୀ ବାସନ୍ତୀ ପରିବେଶର କାନ୍ତ କମନୀୟ ଶୁଭଶ୍ରୀକୁ ଅବଲୁଣ୍ଠିତ କରି ସଜୀବ ସୃଷ୍ଟିକୁ ତୃଷାର୍ତ୍ତ, ଘର୍ମାକ୍ତ, ବ୍ୟଥାସିକ୍ତ ସହ ଆବର୍ତ୍ତ ଜନପଥକୁ କୋଳାହଳ ଶୂନ୍ୟ କରିବାର ଆହ୍ୱାନ ଦେଇ ଗ୍ରୀଷ୍ମ ଋତୁ ଯେତେବେଳେ ଧରାପୃଷ୍ଠରେ ପଦାର୍ପଣ କରୁଛି, ସେହି ସମୟରେ ଅଜ୍ଞାନ ଅନ୍ଧକାର ବିରୁଦ୍ଧରେ ଅହରହ ସଂଗ୍ରାମ ଜାରି ରଖି ଆଗକୁ ମାଡ଼ି ଚାଲିବାରେ ପ୍ରତିଶ୍ରୁତିବଦ୍ଧ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବଡ଼ନାରକା ପାଳନ କରୁଛି ତାର ବାର୍ଷିକ ଉତ୍ସବ। 1958 ମସିହାରେ ସ୍ଥାପିତ ଏହି ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ବୃନ୍ଦ, ଶିକ୍ଷକ ବୃନ୍ଦ ତଥା ବର୍ତ୍ତମାନର ଶିକ୍ଷକଙ୍କର ସୌହାର୍ଦ୍ଦ୍ୟପୂର୍ଣ୍ଣ ସହଯୋଗ, ଅନୁଷ୍ଠାନ ପାଇଁ ସମର୍ପଣ, ଅକ୍ଳାନ୍ତ ପରିଶ୍ରମ ଓ ଗ୍ରାମବାସୀଙ୍କର ସମ୍ପୂର୍ଣ୍ଣ ସମର୍ଥନରେ ଏହି ବିଦ୍ୟାଳୟରେ ଘଟିଛି ବୈପ୍ଳବିକ ପରିବର୍ତ୍ତନ। ସୁଦୃଢ଼ ପ୍ରାଚୀରର ଆବେଷ୍ଟନୀରେ ସିମେଣ୍ଟ କଂକ୍ରିଟ ଯୁକ୍ତ ସୁଉଚ୍ଚ ଛାତ ନିଜ ଗର୍ଭରେ ସ୍ଥାନ ଦେଇଛି ତିନୋଟି ଶ୍ରେଣୀଗୃହ, ଗୋଟିଏ ଅଫିସ ଗୃହ, ଗୋଟିଏ ରୋଷେଇ ଗୃହ ସାଙ୍ଗକୁ ବାଳକ ଓ ବାଳିକାମାନଙ୍କ ନିମନ୍ତେ ପୃଥକ ପୃଥକ ଶୌଚାଳୟ। ଶିକ୍ଷାର୍ଥୀମାନଙ୍କ ନିମିତ୍ତ ସୁନିର୍ମିତ ଭବିଷ୍ୟତର ସଫଳ କାରଖାନା ଏହି ବିଦ୍ୟାଳୟ ତା ବୁକୁରେ ସାଇତି ରଖିଛି ପଠନ କୋଣ, ଶିକ୍ଷଣ ସାମଗ୍ରୀ କୋଣ, ହସ୍ତ ନିର୍ମିତ ଓ ସୁସଜ୍ଜିତ ଶିକ୍ଷଣ ସାମଗ୍ରୀରେ ଉଦ୍ଭାସିତ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ପ୍ରକୋଷ୍ଠ ସାଙ୍ଗକୁ ଆହୁରି କେତେ କଣ। ଉଭୟ ଶୈକ୍ଷିକ ଓ ସହଶୈକ୍ଷିକ କାର୍ଯ୍ୟକ୍ରମକୁ ପ୍ରାଧାନ୍ୟ ଦେଇ ଆସିଥିବା ବିଦ୍ୟାଳୟ ଶିକ୍ଷାର ଗୁଣାତ୍ମକ ମାନକୁ ବୃଦ୍ଧି କରିବା ନିମନ୍ତେ ଏହି ବିଦ୍ୟାଳୟରେ କାର୍ଯ୍ୟ କରୁଛି ସ୍କୁଲ କ୍ୟାବିନେଟ, ଇକୋ କ୍ଲବ, ବିଜ୍ଞାନ ଓ ଗଣିତ କ୍ଲବ, ମୀନା ମଞ୍ଚ, ଭାଷା କ୍ଲବ, କ୍ରୀଡ଼ା କ୍ଲବ ଇତ୍ୟାଦି ଇତ୍ୟାଦି। ବର୍ତ୍ତମାନ ପରିପ୍ରେକ୍ଷୀରେ 91% ତଫସିଲଭୁକ୍ତ ଉପଜାତି, 9% ତଫସିଲଭୁକ୍ତ ଜାତିର କୁନି କୁନି ଛାତ୍ରଛାତ୍ରୀଙ୍କୁ ନେଇ ପରିଚାଳିତ ଏହି ଅନୁଷ୍ଠାନ ଗ୍ରାମାଞ୍ଚଳର ସାକ୍ଷରତା ହାରକୁ ସଫଳ କରିବାରେ ସକ୍ଷମ ହୋଇପାରିଥିବା ପ୍ରତୀୟମାନ ହୁଏ। ଏହି ବିଦ୍ୟାଳୟରୁ 2023-24 ଶିକ୍ଷାବର୍ଷରେ ଚାରି ଜଣ ଛାତ୍ରଛାତ୍ରୀ ଆଦର୍ଶ ବିଦ୍ୟାଳୟରେ ନାମ ଲେଖା ପାଇଁ ଯୋଗ୍ୟତା ହାସଲ କରିଥିଲା ବେଳେ ଶ୍ରୀମାନ ଆୟୁଷ ଖୋସଲା ତୃତୀୟ ଶ୍ରେଣୀରେ ବୃତ୍ତି ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିଲେ। 2023-24 ଶିକ୍ଷାବର୍ଷରେ ଏହି ବିଦ୍ୟାଳୟ ଶ୍ରେଷ୍ଠ ବିଦ୍ୟାଳୟ ଭାବେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇବା ସାଙ୍ଗକୁ ଏହି ବିଦ୍ୟାଳୟ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ତଥା ବର୍ତ୍ତମାନର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଜୟ କୁମାର ପାଣିଗ୍ରାହୀ ଶ୍ରେଷ୍ଠ ଶିକ୍ଷକ ଭାବେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ ହୋଇ ଅନୁଷ୍ଠାନକୁ ସାଫଲ୍ୟମଣ୍ଡିତ କରିପାରିଛନ୍ତି। ପ୍ରତିବର୍ଷ ପରି ଏ ବର୍ଷ ଏହି ବିଦ୍ୟାଳୟର କ୍ଲଷ୍ଟର ସ୍ତରରେ 12 ଗୋଟି ପୁରସ୍କାର, ବ୍ଲକ ସ୍ତରରେ ତିନି ଗୋଟି ପୁରସ୍କାର ସହ ବିଦ୍ୟାଳୟର ଉଦୀୟମାନ ତାରକା ଶ୍ରୀମାନ ଗୌତମ ତୁରୁକ ଜିଲ୍ଲାସ୍ତରୀୟ ସୁରଭି ବକ୍ତୃତା ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ହାସଲ କରି ବିଦ୍ୟାଳୟକୁ ଗୌରବାନ୍ୱିତ କରିଛନ୍ତି। ବିଜ୍ଞାନ ଗଣିତ କ୍ଲବ, କ୍ରୀଡ଼ା କ୍ଲବ ତଥା ଭାଷା କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମ ଗୁଡ଼ିକ ବହୁ ସ୍ତରରେ ଉଚ୍ଚ ପ୍ରଶଂସିତ ହୋଇପାରିଛି। ଆମ ସଂସ୍କୃତି ଓ ଆମ ଖେଳନା କାର୍ଯ୍ୟ ମାଧ୍ୟମରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମାଟି
ଅଧିକାରୀ ଲକ୍ଷ୍ମୀପୁର ଶ୍ରୀଯୁକ୍ତ ମଦନ ସାର୍, ତତ୍ସହିତ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପାଣିଗ୍ରାହୀ ସାର୍ ଏବଂ ଅନ୍ୟାନ୍ୟ ଶିକ୍ଷକ ତଥା ବିଭିନ୍ନ ସରକାରୀ କର୍ମଚାରୀଗଣ, ସର୍ବୋପରି ସମ୍ମାନିତ ଅତିଥି ପଞ୍ଚରା କ୍ଲଷ୍ଟର ପଣ୍ଡା ସାର୍ ଏବଂ ଗଡ଼ଗଡ଼ା କ୍ଲଷ୍ଟର ଗଡ଼ଗଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ଡମ୍ବୁରୁଧର ବାବୁ ଏବଂ ବର୍ତ୍ତମାନର ସରପଞ୍ଚ ମହୋଦୟା ଏବଂ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ତଥା ସଭ୍ୟ ସଭ୍ୟା ଏବଂ ଗ୍ରାମର ଉପସ୍ଥିତ ମିତ୍ରମଣ୍ଡଳୀ ତଥା ବିଦ୍ୟାଳୟରେ ଅଧ୍ୟୟନ କରୁଥିବା କୁନି କୁନି ଛାତ୍ରଛାତ୍ରୀ ସମସ୍ତଙ୍କୁ ମୁଁ ଏହି ବାର୍ଷିକ ଉତ୍ସବରେ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ତେଣୁ ବାସ୍ତବିକ ଏଇଭଳି ଉତ୍ସବ, ଯେକୌଣସି ଉତ୍ସବ କହିଲେ ଆମମାନଙ୍କ ମନରେ ନିହାତି ରୂପେ ଆନନ୍ଦ ଉଲ୍ଲାସ ଭରି ଦେଇଥାଏ। ସେଇଭଳି ଏଇ ବିଦ୍ୟାଳୟରେ ଅଧ୍ୟୟନରତ କୁନି କୁନି ଛାତ୍ରଛାତ୍ରୀମାନେ, ସେମାନଙ୍କଠାରେ ମଧ୍ୟ ଆଜିର ଏହି ଉତ୍ସବ ପାଳନ ଅବସରରେ ସେ ଆନନ୍ଦ ଉଲ୍ଲାସ ପ୍ରତିଫଳିତ ହେଉଛି, ଯୋଉଟାକୁ ଆମର ପ୍ରଧାନ ଶିକ୍ଷକ ମହାଶୟ ଅତି ସୁନ୍ଦର ଭାବରେ ପାଳନ କରିଛନ୍ତି।
ଏଇ ବଡ଼ନାରକା ସ୍କୁଲ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି, ଶିକ୍ଷା ଅଧିକାରୀ, ଲକ୍ଷ୍ମୀପୁର ବ୍ଲକକୁ ଆସିଥିବା ସାର୍, ସମସ୍ତ ସାର୍, ଏଇ ବଡ଼ନାରକା ସ୍କୁଲ ହେଡ୍ ସାର୍ ଆଉ ସମସ୍ତ ଏଇ ବଡ଼ନାରକା ଗ୍ରାମର ଆସିଥିବା ଭଦ୍ର ବ୍ୟକ୍ତି, ସାର୍ ମ୍ୟାଡ଼ାମ ମାନେ, ମୁଁ ଏଇ କୁନି କୁନି ଛାତ୍ରଛାତ୍ରୀ ବହୁତ ସୁନ୍ଦର ଭାବରେ ଏଇ ଚିତ୍ର
ଆଉ ଏ ସୁନ୍ଦର କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ ମୋତେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ବାସ୍ତବିକ ଏ ଅନୁଷ୍ଠାନର ଯେଉଁ ପରିବେଶ ଖୁବ୍ ଆକର୍ଷଣୀୟ, ଏଥିରେ ଦ୍ୱିମତ ନାହିଁ। ପୁଣି ଏ ଅନୁଷ୍ଠାନକୁ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ଯେଉଁ ବିନ୍ଧାଣୀ, ମୁଖ୍ୟ ବିନ୍ଧାଣୀ, ଯିଏକି କୋଣାର୍କ ମନ୍ଦିର ତୋଳିବା ପାଇଁ ମୁଖ୍ୟ ଦାୟିତ୍ୱ ନିର୍ବାହ କରିଥିଲେ ବିଷ୍ଣୁନାରାୟଣ ଶତ୍ରୁ ସାର୍, ପାଣିଗ୍ରାହୀ ସାର୍ ଏବଂ ତାଙ୍କର ସହକର୍ମୀ ବନ୍ଧୁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ପୁଣି ଏ ଅନୁଷ୍ଠାନକୁ ଚଲାଇବା ପାଇଁ ପରିଚାଳନା କମିଟି ମଧ୍ୟ ତାଙ୍କର ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି, ଖୁବ୍ ଭଲ କଥା। ପୁଣି ଏ ଅନୁଷ୍ଠାନରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ମଧ୍ୟ ଠିକ୍ ସେଇଭଳି କାରିଗରମାନେ ଯେମିତି ତାଙ୍କ ଦ୍ୱାରା ଯୋଉ ଜିନିଷ ତିଆରି ହୁଏ, ସେମାନେ ବି ସେମିତି ସୁନ୍ଦର, ଭାରି ଭଲ ଲାଗୁଛି। ଆଉ ନିଶ୍ଚିତ ଭାବରେ ମୋର ପୂର୍ବ ବକ୍ତାମାନେ ସୁନ୍ଦର ସୁନ୍ଦର ଭାବରେ ବିଭିନ୍ନ କଥା ତମମାନଙ୍କୁ କହିସାରିଛନ୍ତି, ମୁଁ ଆଉ ବିଶେଷ ସମୟ ନେବିନି। ପୁଣି ଏତିକି କହିବି, ପିଲାମାନେ, ତମେମାନେ ପରିଶ୍ରମ କରିବ, ପରିଶ୍ରମର ଫଳ କେବେ ବୃଥା ଯିବ ନାହିଁ। ଆଉ ଗୋଟେ କଥା ମନେ ରଖିବ ଯେ ତୁମେ ଗୋଟିଏ ପଥର ଯାତ୍ରୀ ହେବ। ଗୋଟିଏ ତମର ମନେକର ଲକ୍ଷ୍ୟ, ଯାହା ଲକ୍ଷ୍ୟ, ସେ ଲକ୍ଷ୍ୟ ଆଡ଼କୁ ଚାଲ, ତେବେ ତମର ଠିକ ଜାଗାରେ ପହଞ୍ଚି ପାରିବ। ତା ଅର୍ଥ ତୁମର ପାଠ ପଢିବା ହଉଛି ମୁଖ୍ୟ କାମ। ପାଠ ପଢା କାମ ହଉଛି ମୁଖ୍ୟ କାମ। ଏ ପାଠ ପଢାଟାକୁ ତୁମେ ଅଧିକ ଗୁରୁତ୍ୱ ଦେବ। ଅନ୍ୟାନ୍ୟ କାମ ବି କରିବ, କିଛି କଥା ନାହିଁ, କିନ୍ତୁ ପାଠ ପଢାକୁ ଗୁରୁତ୍ୱ ଦେବ।
ଆମ ବଡ଼ନେତାର ପ୍ରଧାନ ଶିକ୍ଷକ ପାଣିଗ୍ରାହୀ ସାର୍ ଏବଂ ଆମ ବଡ଼ନେତା ସ୍କୁଲର ସମସ୍ତ ସାର୍ମାନଙ୍କୁ ମୋର ଆନ୍ତରିକତା ସହିତ ଛୋଟ ଭାଇ ହିସାବରେ ପୁଣି ଥରେ ନମସ୍କାର। ଏବଂ ଆମ ବଡ଼ନେତା ଗ୍ରାମର ଭଦ୍ର ବ୍ୟକ୍ତି, ବୁଦ୍ଧିଜୀବୀ ଏବଂ ମୋ ତୁଲ୍ୟର ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ମୋର ଆନ୍ତରିକତା ସହିତ ପ୍ରଣାମ ଜଣାଉଛି। କଥାରେ ଅଛି, ବଣର ମଲ୍ଲି ବଣରେ ଫୁଟେ ବୋଲିକିରି। କିନ୍ତୁ ମୁଁ ଆଜକୁ 8 ବର୍ଷ ହେଲା ଦେଖୁଛି, ଅନେକ ସ୍କୁଲ ମଧ୍ୟ ଦେଖିଥିଲି ଆଉ ଏବେ ଦେଖୁଛି ମଧ୍ୟ। ସେଥି ଭିତରୁ ଆମ ବଡ଼ନାରକା ସ୍କୁଲ ଟିକେ ଅନ୍ୟତମ। କାରଣ ଇଚ୍ଛା ଶକ୍ତି ଥିଲେ ହିଁ ସବୁ ଜିନିଷ ନିଜ ପାଖକୁ ଆପେ ଆପେ ଆସିପାରେ। ଅନେକ ସ୍କୁଲରେ ଅନେକ ସାର୍ ମାନେ ଅଛନ୍ତି, ଅନେକ ସ୍କୁଲରେ ଅନେକ ଛାତ୍ରଛାତ୍ରୀ ମାନେ ମଧ୍ୟ ଅଛନ୍ତି। ହେଲେ ଏଠି ଉଭୟଙ୍କର କିଛି ନିଜସ୍ୱ ଇଚ୍ଛା ଶକ୍ତି ବୋଲି ନିହାତି ଭାବରେ ଆବଶ୍ୟକ ଯଦି ହୁଏ, ତାହେଲେ ବଣର ମଲ୍ଲି ବଣରେ ନ ଫୁଟିକିରି ପୁରା ସହରରେ ଫୁଟିବ। ମୁଁ କହିବାର ଅର୍ଥ ହେଲା ଏଇଆ। ହେଲେ ଆମର ବଡ଼ନାରକା ସ୍କୁଲର ସାର୍ ମାନଙ୍କର ବହୁତ ଇଚ୍ଛା ଶକ୍ତି ଅଛି ଯେ ଛୋଟ ସ୍କୁଲକୁ କେମିତି ଆମେ ବଡ଼ ତ କରିବୁ ନାହିଁ, ଭଲ କରିକିରି ଦେଖାଇବୁ ବୋଲି ସେମାନଙ୍କର ଗୋଟେ ସ୍ୱପ୍ନ। ଆଉ ଆମ ପିଲାମାନଙ୍କର ମଧ୍ୟ ଗୋଟେ ସ୍ୱପ୍ନ, ଆମେ ଏଠି ଦଳ ସିନା କମ୍, ଆମର ବୁଦ୍ଧି ବଳ ଅଧିକା ବୋଲି ଦେଖାଇବୁ ବୋଲି ପ୍ରତ୍ୟେକ ସ୍କୁଲରେ ଦେଖାଇବା ପାଇଁ ତାଙ୍କର ମଧ୍ୟ ଗୋଟେ ଇଚ୍ଛା ଶକ୍ତି। ତେଣୁ ସେମାନଙ୍କ ଉଭୟଙ୍କର ଉଭୟ ମିଳିତ ଉଦ୍ୟମ ଆଉ ଶିକ୍ଷାରେ ମଧ୍ୟ ତାଙ୍କର ବିଭିନ୍ନ ଯେଉଁ ପ୍ରତିଯୋଗିତା ହଉ କିମ୍ବା ଅନ୍ୟାନ୍ୟ ଯେଉଁ ଆଜିର ଯେଉଁ ସାମଗ୍ରୀ, ଯେଉଁ ଖେଳଣା କି ଅନ୍ୟାନ୍ୟ ସବୁ ଯାହା ବି ସେମାନେ ଏ ଷ୍ଟଲ୍ ମାଧ୍ୟମରେ କରୁଛନ୍ତି, ସେ ଛାତ୍ରଛାତ୍ରୀମାନଙ୍କୁ ଏବଂ ଏ ସ୍କୁଲର ଶିକ୍ଷକମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବା ସହିତ ମୁଁ ତାଙ୍କୁ ସ୍ୱାଗତ ମଧ୍ୟ ଜଣାଉଛି। ଏବଂ ମୁଁ ବେଶୀ ଭଲ ପାଏ ବଡ଼ନାରକା ସ୍କୁଲର ବର୍ତ୍ତମାନର ହେଡ୍ ସାର୍ ପାଣିଗ୍ରାହୀ ସାର୍, ସେ ମଧ୍ୟ ଭଲ।
ଆଉ ଆମର ଯେ ଅଛନ୍ତି ଅଜିତ ସାର୍, ସେ ମଧ୍ୟ ଭଲ। କାହିଁକି ଭଲ ମୁଁ କହୁଛି? ସେମାନେ ଅଛନ୍ତି ବୋଲି ମୁଁ କହୁନାହିଁ ଭଲ। ଯେତେବେଳେ ମୁଁ ଘରେ ଥିବି, ରାସ୍ତାରେ ଛିଡ଼ା ହେଇଥିବି, ପଞ୍ଚାୟତରେ ଥିବି, ଯେତେବେଳେ ଥିବି, ସେମାନେ ଯେତେ ଦିନ ଦେଖିଲେ ମଧ୍ୟ ସ୍କୁଲର ସମସ୍ୟା ଟିକେ ନହେଲେ ଟିକେ ଜଣାଇଥିବେ ମୋତେ ଆଜି।
ମତେ ବହୁତ ଖୁସି ଲାଗୁଛି ଏ ବିଦ୍ୟାଳୟକୁ ଆସି। ପାଣିଗ୍ରାହୀ ସାର୍ ଯେତେବେଳେ କହିଲେ, ସାର୍, ଆଉ 25 ତାରିଖ ଦିନ ଆମର ବାର୍ଷିକ ଉତ୍ସବ ଅଛି, ଆପଣ ଯେମିତି ହେଲେ ଯୋଗ ଦେବେ, ଆମେ ବେଶୀ ସମୟ ନେବୁ ନାହିଁ, ଘଣ୍ଟା ଟିକେ 2 ଘଣ୍ଟା ପ୍ରୋଗ୍ରାମ। କିନ୍ତୁ ଦୁଃଖ ସହିତ କହୁଛି, ଆଉ କାର୍ଯ୍ୟ ବ୍ୟସ୍ତତା ହେତୁ ଆଉ ସମସ୍ତେ ମୋ ପାଇଁ ଅପେକ୍ଷା କରିବା ହେତୁ ମୁଁ ଦୁଃଖ ପ୍ରକାଶ କରୁଛି। ଯାହା ବି ହଉ, ମୁଁ ବିଲକୁଲ ନ ଆସିଥାନ୍ତି, ସମସ୍ତଙ୍କ ହୃଦୟ ଭାଙ୍ଗି ଯାଇଥାନ୍ତା, କିନ୍ତୁ ଈଶ୍ୱର ତାହା ହେବାକୁ ଦେଲେ ନାହିଁ। ସେ ଯାହା ବି ହଉ, ମଣିଷ ଜୀବନ ଗୋଟେ ପାଣି ଫୋଟକା ସଦୃଶ୍ୟ। ଆମେ କିଛି କହିବା ନାହିଁ। ଏ ରଙ୍ଗମଞ୍ଚକୁ ଆସିଛୁ, କ୍ଷଣିକ ମାତ୍ର ନିଜର ଅଭିନୟ କରିକି ଚାଲିଯିବା। ସେ ଯାହା ବି ହଉ, ତ ମୁଁ ଏ ବିଦ୍ୟାଳୟକୁ ଯେତେବେଳେ ପ୍ରଥମ କରିକି ପାଦ ଦେଲି, ଜାନୁଆରୀ ମାସ ବୋଧେ 2024 ଜାନୁଆରୀ ମାସ ପ୍ରଥମ ଡେଟ୍ ବୋଧେ 6 ତାରିଖ ଥିଲା, ତାକୁ କ୍ୟାନସେଲ କରି ବୋଧେ 8 ତାରିଖ। ମୁଁ ଟିକେ ନ ଆସିବା ପାଇଁ ଅଭିନୟ କଲି, କିନ୍ତୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ତାଗିଦ 8 ତାରିଖରେ ଆସିବାକୁ ପଡ଼ିଲା। ଯୋଉଦିନ ପାଦ ପକେଇଲି, ମୁଁ ଏ କଥା କାହିଁକି କହୁଛି, ମୋତେ ସ୍କୁଲ ଟିକେ ଆକର୍ଷଣ କଲା, ମୋ ମନକୁ ଟିକେ ଆକର୍ଷଣ କଲା। ଆଉ ଏଇଟା ହେଉଛି ମୋର ଦ୍ୱିତୀୟ ଥର ପାଇଁ ବୋଧେ ପାଦ ପଡ଼ିଲା। ମୁଁ ଭାବୁଛି ମୁଁ ଧନ୍ୟ ହେଲା ବୋଲି ଭାବୁଛି। ଏଇ ବିଦ୍ୟାଳୟ ଉନ୍ନତି କରିବା ପାଇଁ ଉନ୍ନତି ପଥରେ ପାଦ ପକେଇଛି। ଆଉ ଯୋଉ ସୁନ୍ଦର ପରିବେଶ ଅଛି, ସୁନ୍ଦର ସୁନ୍ଦର ଶିକ୍ଷକ ଅଛନ୍ତି, ଆଉ ପ୍ରଧାନ ଶିକ୍ଷକ ଗୋଟିଏ ଏ ବିଦ୍ୟାଳୟ ପାଇଁ ନିଶ୍ଚିତ ଗୋଟେ ଟାଣୁଆ ପ୍ରଧାନ ଶିକ୍ଷକ, ସମସ୍ତ ଜ୍ଞାନରେ ପରିପୂର୍ଣ୍ଣ। ଆଉ ସବୁ ବିଦ୍ୟାଳୟରେ ହୁଏତ କଣ କହିବେ, ତାଲିମ ପ୍ରାପ୍ତ ମାନେ ଟିଜିଟି ସ୍ତରର ଶିକ୍ଷକ।